କ୍ଲାସ୍ରେ ଆମେ ବିବର୍ତ୍ତନ ବିଷୟରେ ପଢ଼ିବା। ପୃଥିବୀରେ ଜୀବ ସୃଷ୍ଟିରେ ଭିନ୍ନ ଭିନ୍ନ ମତ ରହିଥିଲେ ମଧ୍ୟ ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହେଇଛି। ତାହେଲେ ପ୍ରଥମେ ସେମାନେ ବିଶ୍ୱାସ କରିଥିଲେ ଯେ ଅଜୈବିକ ପଦାର୍ଥରୁ ସୃଷ୍ଟି ହୋଇଛି ବୋଲି। ଜୀବ ସୃଷ୍ଟି ସମ୍ବନ୍ଧରେ ପ୍ରଥମ ମତବ୍ୟକ୍ତ କରିଥିଲେ 1920ରେ A.I. Oparin ଆଉ J.B.S. Haldane ଦୁଇ ଜଣ ମତ ପ୍ରକାଶ କରିଥିଲେ 1920ରେ ଯେ ସେମାନେ ଅଜୈବିକ ପଦାର୍ଥରୁ ଉତ୍ପନ୍ନ ହେଉଛି ବୋଲି। 1953 ମସିହାରେ ଏକ ଅଭିନବ ପରୀକ୍ଷାରେ ସାଇଣ୍ଟିଷ୍ଟ ଦୁଇ ଜଣ ଷ୍ଟାନଲେ ମିଲର, ହାରୋଲ୍ଡ ୟୁରେ ବା ହ୍ୟାରୋଲ୍ଡ ୟୁରେ, ମିଲର ୟୁରେ ପରୀକ୍ଷଣ ଦ୍ୱାରା ପ୍ରମାଣ କରିଥିଲେ ଯେ ମିଥେନ୍, ଏମୋନିଆ ଗ୍ୟାସ୍, ଉଦ୍ଜାନ, ଜଳୀୟବାଷ୍ପ ଆଦି ସଂଯୋଗରୁ କେତେକ ଏମିନୋ ଏସିଡ୍ ସୃଷ୍ଟି ହୋଇଥିଲା। ପରେ ସାମାନ୍ୟ ପରିବର୍ତ୍ତନ କରି କ୍ୟାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହୋଇଥିଲେ। ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ କି କ୍ୟାଲଭିନ୍, ସେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ଗୋଟେ ପାଇବାରେ ସଫଳ ହୋଇଥିଲେ। ଏହି ଏମିନୋ ଏସିଡ୍ ଶୃଙ୍ଖଳରୁ ଆମେ ଜାଣିଛେ ପ୍ରୋଟିନ୍ ତିଆରି ହୋଇପାରିଲା ଏବଂ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହେଲା କ'ଣ? RNA ଆଉ DNA। ଏହିସବୁ ପରୀକ୍ଷାରୁ ପ୍ରମାଣ ସେମାନେ କରିଥିଲେ ଯେ ବସ୍ତୁରୁ ଜୀବନ ଉଦ୍ଭବ ହୋଇଅଛି ବୋଲି। ପ୍ରଥମେ ଜୀବକୋଷଟି ସମୁଦ୍ରରେ ବା ସମୁଦ୍ରର ଜଳରାଶି ମଧ୍ୟରେ ସୃଷ୍ଟି ହୋଇଥିଲା, ଯାହା ଅତ୍ୟନ୍ତ ସରଳ ଆଉ ନିମ୍ନମାନର ଥିଲା। ଆଜି ଆମେ ଦେଖୁଥିବା ପ୍ରାଣୀମାନେ ସମୟକ୍ରମେ ପରିବର୍ତ୍ତନ ମଧ୍ୟରେ ସରଳ ଅବସ୍ଥାରୁ ଜଟିଳ ଉନ୍ନତ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ବିବର୍ତ୍ତନ ଏକ ମନ୍ଥର, ନିରବିଚ୍ଛିନ୍ନ ଓ ଅପରିବର୍ତ୍ତନୀୟ ପ୍ରକ୍ରିୟା ଅଟେ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ ବୋଲି କୁହାଯାଏ। ତାହେଲେ ପ୍ରାଣୀ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଆମେ କ'ଣ କହିବା? ଜୈବ ବିବର୍ତ୍ତନ ବୋଲି କହିବା। ଏହି ଜୈବ ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୈବ ବିବିଧତା ଦେଖାଦେଇଅଛି। ଜୀବାଣୁ କେତେକ ନିମ୍ନ ବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ବାଦ ଦେଲେ ସମସ୍ତ ଉଦ୍ଭିଦ ଓ ପ୍ରାଣୀ କୋଷର ଗଠନ ଓ କୋଷ ମଧ୍ୟରେ ଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପ ମଧ୍ୟରେ ସମାନତା ରହିଥାଏ। ବଞ୍ଚିବା ପାଇଁ ଦୁଇଟି ପ୍ରକ୍ରିୟା ଯଥା ଶକ୍ତି ରୂପାନ୍ତରଣ ଓ ବୃହତଣୁର ସଂଶ୍ଳେଷଣ ବିଭିନ୍ନ କୋଷର ଏକାପରି ହୋଇଥାଏ। ମାନେ ଦୁଇଟା ପ୍ରକ୍ରିୟା ଦରକାର, ଗୋଟେ ହେଲା ଶକ୍ତି ରୂପାନ୍ତରଣ, ଯେମିତିକି ନ୍ୟୁକ୍ଲିକ୍ ଅମ୍ଳ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଇତ୍ୟାଦି, ଆଉ ବୃହତଣୁର ସଂଶ୍ଳେଷଣ ବିଭିନ୍ନ କୋଷରେ ଏକାପରି ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ତ ପ୍ରଥମେ ଆମେ ଦେଖିବା ଜୀବାଶ୍ମ ଆଧାରିତ ପ୍ରମାଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ ବୋଲି କହନ୍ତି। ଏଥିରୁ ପ୍ରାଚୀନ ଯୁଗରେ ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଜୀବାଶ୍ମ ଅଧ୍ୟୟନରୁ ଜାଣିହେବ। ତାହେଲେ ଦୁଇଟା ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଆମେ ଜୀବାଶ୍ମରୁ ଜାଣିହେବା ବା ଫସିଲରୁ। ଯେପରିକି ସରୀସୃପ ଓ ବିହଙ୍ଗମାନଙ୍କୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ସାମଞ୍ଜସ୍ୟ କମ୍, ଅସମତା ଅଧିକ। ଆର୍କିଓଅପ୍ଟେରିକ୍ସ ନାମକ ଏକ ଜୀବାଣୁ ଆବିଷ୍କାର ପରେ ଦେଖାଗଲା ଯେ ଜୀବରେ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ଅଛି। ତାହେଲେ ଯେଉଁ ଜୀବାଣୁର ଆବିଷ୍କାର ହେଲା କ'ଣ? ଆର୍କିଓଅପ୍ଟେରିକ୍ସ, ତା ଦେହରେ ଆମର କ'ଣ ନା ବିହଙ୍ଗ ସରୀସୃପ ଦୁଇଟାର ଲକ୍ଷଣମାନ ରହିଅଛି। ସମସ୍ତ ତଥ୍ୟକୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ମତ ଦେଲେ ଯେ ଉଷ୍ମ ରକ୍ତଧାରୀ ବିହଙ୍ଗର ପୂର୍ବଜମାନେ ହେଉଛନ୍ତି ସରୀସୃପ, ଯେଉଁମାନେ କି ମନ୍ଥର, କମ୍ ସକ୍ରିୟ, ଶୀତଳ ରକ୍ତଧାରୀ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ, ଉଷ୍ମ ରକ୍ତଧାରୀ ହେଲେ କ'ଣ ନା ସବୁ ବିହଙ୍ଗମାନେ, ଆଉ ଶୀତଳ ରକ୍ତଧାରୀ ହେଲେ କ'ଣ ନା ସବୁ ସରୀସୃପମାନେ। ଏବେ ଆମେ ଦେଖିବା ଗଠନ ଭିତ୍ତିକ ପ୍ରମାଣ। ହେଲା, ଗଠନ ଭିତ୍ତିକ ପ୍ରମାଣ ହେଲା କ'ଣ ନା ବିଭିନ୍ନ ପ୍ରାଣୀମାନଙ୍କର ଅଧ୍ୟୟନରୁ ଜଣାଗଲା ଯେ ଲକ୍ଷଣ ଓ ଗଠନକୁ ବିଚାର ନେଇ, ମାନେ ତାଙ୍କ ଶରୀରର ଲକ୍ଷଣ ଗଠନକୁ ବିଚାରକୁ ନେଇ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥାଏ, ଯଥା ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ, ଅବଶେଷାଙ୍ଗ। ତ ପ୍ରଥମେ ଆମେ ଦେଖିବା ସମଜାତ ଅଙ୍ଗ କ'ଣ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ବିଭିନ୍ନ ଅଙ୍ଗ ଯଥା ବାଦୁଡ଼ିର ଡେଣା ହେଇଗଲା, ବିରାଡ଼ିର ପଞ୍ଝା, ସିଲ୍ ତିମି ପ୍ରାଣୀର ଫ୍ଲିପର ବା ପହଁରିବା ଯେଉଁ ଅଙ୍ଗ, ଘୋଡ଼ାର ଗୋଡ଼, ମଣିଷର ହାତ ଇତ୍ୟାଦିର କାର୍ଯ୍ୟ ଭିନ୍ନ ହୋଇଥିଲେ ମଧ୍ୟ ହାତ ଗୁଡ଼ିକର ବିନ୍ୟାସ, ବିକାଶ ତଥା ଅଙ୍ଗ ଗୁଡ଼ିକର ଉଦ୍ଭବ ଗଠନ କ୍ଷେତ୍ରରେ ଅନେକ ସାମଞ୍ଜସ୍ୟ ଦେଖାଯାଇଥାଏ। ଉଦ୍ଭିଦ କ୍ଷେତ୍ରରେ ଆଉ କେତେକ ଉଦାହରଣ ହେଲା କଖାରୁ ଗଛର ଆକର୍ଷି, କାଗେଜି ଫୁଲ ବା ବ୍ୟାଗ୍ନୋଭିଲା ଗଛର କଣ୍ଟାର କାର୍ଯ୍ୟ ଭିନ୍ନ, କିନ୍ତୁ ଉଦ୍ଭବ, ବିକାଶକ୍ରମ, ମୌଳିକ ଗଠନଶୈଳୀ ସବୁ ଏକା। ତାହେଲେ ସମଜାତ ଅଙ୍ଗ ହେଲା କ'ଣ ନା କାର୍ଯ୍ୟ ଅଲଗା କିନ୍ତୁ ଗଠନ ଶୈଳୀ ଏକା। ମଣିଷ, ଘୋଡ଼ା, ବାଦୁଡ଼ି, ବିହଙ୍ଗ, ତିମି, ମାନେ ସେମାନଙ୍କର କାର୍ଯ୍ୟ ସବୁ ଅଲଗା କିନ୍ତୁ ଗଠନ ଦୃଷ୍ଟିରୁ ଏକା। ତାହେଲେ ସେଟା ହେଲା ସବୁ ସମଜାତ ଅଙ୍ଗ। ଏବେ ଆମେ ଦେଖିବା ଅନୁରୂପୀ ଅଙ୍ଗ କ'ଣ। ଅନୁରୂପୀ ଅଙ୍ଗ ହେଲା କ'ଣ ନା ସେମାନଙ୍କର ନା କାର୍ଯ୍ୟ ସମାନ କିନ୍ତୁ ଗଠନ ଅଲଗା। ଅଙ୍ଗ ଗୁଡ଼ିକ କାର୍ଯ୍ୟ ଏକ ପ୍ରକାର ହେଲେ ମଧ୍ୟ ସେମାନଙ୍କର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣର ବିକାଶ ଅନେକ କ୍ଷେତ୍ରରେ ପାର୍ଥକ୍ୟ ରହିଥାଏ, ଯଥା ମଶାର ଡେଣା, ପାରାର ଡେଣା, ଏଗୁଡ଼ିକୁ ଅନୁରୂପୀ ଅଙ୍ଗ ବୋଲି କୁହାଯାଏ। ତାହେଲେ ଏମାନଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟ ହେଲା ଏକା କିନ୍ତୁ ଗଠନ ହେଲା କ'ଣ ଅଲଗା, ସେଟା ହେଲା ଅନୁରୂପୀ ଅଙ୍ଗ। ଏବେ ଆମେ ଦେଖିବା ଅବଶେଷାଙ୍ଗ। ଅବଶେଷାଙ୍ଗ ହେଲା କ'ଣ ନା ଅନେକ ପ୍ରାଣୀର ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହା ପୂର୍ବରୁ କାର୍ଯ୍ୟକ୍ଷମ ଥିଲା, ବର୍ତ୍ତମାନ ଅକାମୀ ହୋଇଯାଇଛି ଓ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ ଶରୀରରେ କିଛି ଅଂଶ ରହିଯାଇଛି। ମାନେ ପୂର୍ବରୁ ସେ ଅଙ୍ଗଟା କାର୍ଯ୍ୟକ୍ଷମ ଥିଲା, କିନ୍ତୁ ବର୍ତ୍ତମାନ ଆଉ କାର୍ଯ୍ୟକ୍ଷମ ନାହିଁ, ଏବେ କେବଳ ତା'ର ଅବଶେଷ ହେଇକି କିଛି ଅଛି, ଯେଉଁଟାକୁ ଆମେ ଅବଶେଷାଙ୍ଗ ବୋଲି କହୁ। ଏପରି ଅଙ୍ଗମାନଙ୍କୁ ଅବଶେଷାଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ ଅଜଗର ସାପରେ ଦେଖାଯାଉଥିବା ଅବୟବର କିଛି ଅବଶେଷ, ମଣିଷରେ ବୃହଦନ୍ତ୍ର ଥିବା ଆପେଣ୍ଡିକ୍ସ ଇତ୍ୟାଦି। ବାଘ ଓ ସିଂହ ପରି ମାଂସାଶୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଆପେଣ୍ଡିକ୍ସ ଆଦୌ ନଥାଏ, କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କର ଥାଏ। ବର୍ତ୍ତମାନ ଦେଖିବା ଆମେ ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗମାନଙ୍କୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ପ୍ରତ୍ୟେକ ପ୍ରାଣୀ ଭ୍ରୂଣ ମଧ୍ୟରେ ଓ ଭ୍ରୂଣର ବିକାଶ କ୍ଷେତ୍ରରେ ବହୁ ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ପ୍ରାଣୀର ଭ୍ରୂଣରେ ଗାଲି ଛିଦ୍ର ଓ ପୃଷ୍ଠରଜ୍ଜୁ ଥାଏ। ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ ମାଛର ଗାଲି ଛିଦ୍ରଟା ରହିଯାଏ। ମାନେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଭ୍ରୂଣ ଅବସ୍ଥାରେ ଗାଲି ଛିଦ୍ର ଥାଏ, ନୋଟୋକର୍ଡ ଥାଏ, କିନ୍ତୁ ବିକାଶର ସମ୍ପୂର୍ଣ୍ଣ ହେଲା ବେଳକୁ ଗାଲି ଛିଦ୍ର ନଥାଏ, କିନ୍ତୁ ମାଛ କ୍ଷେତ୍ରରେ ରହିଯାଇଥାଏ ଆଉ ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡୀକୁ ବିକାଶ ହୋଇଯାଏ। ନେକ୍ସଟ ଆମେ ଦେଖିବା ବିବର୍ତ୍ତନ ସମ୍ପର୍କିତ ସବୁ ତତ୍ତ୍ୱ। ଫ୍ରାନ୍ସ ଦେଶର ବୈଜ୍ଞାନିକ ଜ୍ୟାଁ ବ୍ୟାପ୍ଟିଷ୍ଟ ଲାମାର୍କ 1809 ମସିହାରେ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହି ତତ୍ତ୍ୱର ନାମ ହେଉଛି ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ or theory of inheritance of acquired characters. ତାହେଲେ theory of inheritance and acquired କ୍ୟାରେକ୍ଟର୍ସର ଜନକ ହେଲେ କିଏ ନା ଜ୍ୟାଂ ବ୍ୟାପ୍ଟିସ୍ତ ଲାମାର୍କ, 1809 ମସିହାରେ, ସେ ଫ୍ରାନ୍ସ ଦେଶର। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀମାନେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି, ଯାହାକି ପରବର୍ତ୍ତୀ ବଂଶଧରକୁ ସେମାନେ ଅର୍ପଣ କରିଥାନ୍ତି। ମାନେ ସେମାନେ କ'ଣ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି। ତାହେଲେ ତତ୍ତ୍ୱ ହେଲା କ'ଣ? ଆଉ ଥରେ ମୁଁ କହୁଛି ଭଲସେ ନା, ତତ୍ତ୍ୱ ହେଲା କ'ଣ ନା ପ୍ରାଣୀମାନେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି, ଯାହାକି ପରବର୍ତ୍ତୀ ବଂଶଧରକୁ ସେମାନେ ଅର୍ପଣ କରନ୍ତି ବା ଦେଇଥାନ୍ତି। ଏକ ଜିରାଫର ଉଦାହରଣ ଦେଇ ବୁଝାଇଛନ୍ତି ଯେ ଗଛର ଡାଳପତ୍ର ଖାଇବା ପାଇଁ ଜିରାଫର ବେକ ଲମ୍ବା, ଆଗ ଗୋଡ଼ ତାର ଅର୍ଜିତ ଲକ୍ଷଣ। ଏହା ଲକ୍ଷଣର ବଂଶାନୁକ୍ରମରେ ଦେଖାଯାଏ। ପ୍ରାଣୀ ଶରୀରରେ ବ୍ୟବହୃତ ହେଉନଥିବା ଅଙ୍ଗ କ୍ଷୀଣ ହୋଇ କାଳକ୍ରମେ ଅବଶେଷାଙ୍ଗ ଭଳି ହୋଇଯାଏ। ବିଂଶ ଶତାବ୍ଦୀରେ ଅଗଷ୍ଟ ୱିଜମ୍ୟାନ୍ ନାମକ ଜଣେ ଜର୍ମାନ ବୈଜ୍ଞାନିକ 12 ପିଢ଼ି ଧରି ମୂଷାର ଲାଙ୍ଗୁଡ଼ କାଢ଼ି ଦେଖିଲେ ଯେ ଭବିଷ୍ୟତ ବଂଶଧରଙ୍କ ଲାଙ୍ଗୁଡ଼ ସୃଷ୍ଟି ହେଉଛି। ଲାମାର୍କ ତତ୍ତ୍ୱ ଏହି ସମୟରେ ସମାଲୋଚିତ ମଧ୍ୟ ହୋଇଥିଲା। ବର୍ତ୍ତମାନ ଦେଖିବା ଆମେ ଡାରୱିନିଜିମ୍ ବା ଡାରୱିନ୍ସ ଥିଓରି। ଚାର୍ଲସ ରବର୍ଟ ଡାରୱିନ୍ 1859 ମସିହାରେ ଗୋଟେ ବହି ପ୍ରକାଶ କଲେ, ତାର ନାମ ହେଲା ଦ ଅରିଜିନ୍ ଅଫ୍ ସ୍ପେସିସ୍। ଏହି ବହିରେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ଦ୍ୱାରା ନୂତନ ଜାତିର ସୃଷ୍ଟି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଜୀବର ଖାଦ୍ୟ, ବାସସ୍ଥାନ, ସଙ୍ଗିନୀ ପାଇଁ କଠିନ ସଂଗ୍ରାମ କରିଥାଏ। ମାନେ ତିନିଟା ଜିନିଷ, ଗୋଟେ ହେଲା ଖାଦ୍ୟ, ବାସସ୍ଥାନ ଆଉ ସଙ୍ଗିନୀ ପାଇଁ କଠିନ ସଂଗ୍ରାମ କରିଥାଏ। ଏହାକୁ ଜୀବନ ସଂଗ୍ରାମ କହନ୍ତି। ଉନ୍ନତ ରଣକୌଶଳ ଥିବା ଜୀବ ହିଁ ଚିହ୍ନିଥାଏ। ତାହେଲେ ଯିଏ ସବୁଠୁ ସକ୍ସେସ୍ ହେବ କି ନା ଯିଏ ଉନ୍ନତ ରଣକୌଶଳ ଜାଣିଥିବ, ସେ ଲାଇଫ୍ରେ କ'ଣ ସକ୍ସେସ୍ ହେବ। ତାହେଲେ ତିନିଟା ଜିନିଷ, ଗୋଟେ ହେଲା ଖାଦ୍ୟ, ଗୋଟେ ହେଲା ବାସସ୍ଥାନ, ଗୋଟେ ହେଲା ସଙ୍ଗିନୀ। ନେକ୍ସଟ ଆମେ ଦେଖିବା ଯେଉଁ ଜୀବ ନୂତନ ଲକ୍ଷଣ ସହ ପରିବର୍ତ୍ତନଶୀଳ ପ୍ରକୃତି ସହ ଖାପ ଖୁଆଇପାରେ, ସେ ହିଁ ବିଜୟୀ ହୋଇଥାଏ। ତାହେଲେ ଯିଏ ଖାପ ଖୁଆଇପାରେ, ଯିଏ ଚଳିପାରେ, ସିଏ ହିଁ ବିଜୟ ହେବ। ପ୍ରକୃତି ସହ ଖାପ ଖୁଆଇ ଚଳିପାରୁଥିବା ଜୀବକୁ ପ୍ରକୃତି ଚୟନ କରେ, ଅନ୍ୟଥା ପାଶୋରି ଦିଏ। ତାହେଲେ ଯିଏ ଖାପ ଖୁଆଇ ଚଳିବ ସେ ହିଁ କ'ଣ ହେବ? ଏକ୍ଜିଷ୍ଟାନ୍ସ ହେବ, ସେ ହିଁ ରହିବ। ଆଉ ଯିଏ ଖାପ ଖୁଆଇ ଚଳିବ ନାହିଁ, ସେ ଏକ୍ସଟିଙ୍କ୍ଟ ହେଇଯିବ, ସେ ବିଲୋପ ହେଇଯିବ। ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରୁଥିବା ଜୀବ ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନଙ୍କ ପ୍ରାକୃତିକ ଚୟନ ଓ ଉଦ୍ବରଣ ବୋଲି କୁହାଯାଏ। ତାହେଲେ ଯେଉଁ ଜୀବ କ'ଣ ହେବ ନା ଖାପ ଖୁଆଇ ପ୍ରକୃତିରେ ଚଳିପାରିବ, ସିଏ କ'ଣ ହେବ? ସିଏ ରହିପାରିବ, ଏକ୍ଜିଷ୍ଟ ରହିପାରିବ। ଆଉ ଯିଏ ଚଳିପାରିବନି, ସିଏ କ'ଣ ହେବ? ଏକ୍ସଟିଙ୍କ୍ଟ ହେଇଯିବ ବା ବିଲୁପ୍ତ ହେଇଯିବ। ଏହାକୁ ଆମେ କହିବା କ'ଣ ନା ଡାରୱିନ୍ କହିଥିଲେ ପ୍ରାକୃତିକ ଚୟନ ବା ଉଦ୍ବରଣ। ଅଟୋମେଟିକାଲି ନେଚର ଯାହାକୁ ଚୟନ କରେ ସେ ବଞ୍ଚିପାରେ, ମାନେ ଯିଏ ଖାପ ଖୁଆଇ ଚଳିପାରେ, ନହେଲେ ସେ କ'ଣ ହେବ? ଏକ୍ଜିଷ୍ଟାନ୍ସ ରହିବନି, ଏକ୍ସଟିଙ୍କ୍ଟ ହେଇଯିବ। ପ୍ରାୟ 230 କୋଟି ବର୍ଷ ପୂର୍ବରେ ଦେଖାଯାଉଥିବା ଶୀତଳ ରକ୍ତ ବିଶିଷ୍ଟ ଡାଇନୋସର ତୁଷାର ଯୁଗର ପ୍ରବଳ ଥଣ୍ଡାରୁ ନିଜକୁ ରକ୍ଷା କରି ନପାରି ଲୋପ ପାଇଗଲେ। କିନ୍ତୁ ସେହି ଯୁଗରେ ଛୋଟ ଛୋଟ ସରୀସୃପ, ଉଷ୍ମ ରକ୍ତଧାରୀ ସ୍ତନ୍ୟପାୟୀ ପ୍ରାଣୀ, ବିହଙ୍ଗ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ବଞ୍ଚି ରହିଲେ। ପ୍ରକୃତି ସହ ଖାପ ଖୁଆଇ ପାରୁଥିବା ଜୀବ ବଞ୍ଚି ରହିଲେ, ଅନ୍ୟମାନେ ଲୋପ ପାଇଗଲେ। ତାହେଲେ ଏଇଟା କ'ଣ? ପ୍ରାକୃତିକ ଚୟନ ଅର ଉଦ୍ବରଣ ବା ନ୍ୟାଚୁରାଲ ସିଲେକ୍ସନ୍। ଏବେ ଆମେ ଦେଖିବା ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ କ'ଣ। ବର୍ତ୍ତମାନ ଦେଖିବା ଆମେ ଆଧୁନିକ ମତ କ'ଣ ସବୁ। ଏହି ନୂତନ ତତ୍ତ୍ୱରେ ବିବର୍ତ୍ତନର ଆଧୁନିକ ସଂଶ୍ଳେଷିକ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ତାହେଲେ ଯେଉଁ ଆଧୁନିକ ତତ୍ତ୍ୱକୁ ଆମେ କହିବା କ'ଣ ନା ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି। ଏହି ତତ୍ତ୍ୱ ଅନୁଯାୟୀ ଉଦ୍ଭବର ସରି ଏହି ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ, ଚୟନ, ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତାହେଲେ ତିନୋଟି ଜିନିଷର କ'ଣ ଅଛି ନା ଏଠି ଭୂମିକା ଅଛି। ତିନିଟା ଗଲା କ'ଣ? ବିଭେଦାୟନ, ଚୟନ, ଅନ୍ତରଣ।
ତାହେଲେ ବିଭେଦନ ହେଲା କ'ଣ ନା ପ୍ରତ୍ୟେକ ଜୀବ ଲକ୍ଷଣ ବହନ କରୁଥିବା ଜିନ୍ରେ ପରିବର୍ତ୍ତନ ହେବା ଦ୍ୱାରା ନୂତନ ଧରଣର ପରିବର୍ତ୍ତନମାନ ଜୀବଶରୀର ଦେଖାଯାଏ। ଏହି ପରିବର୍ତ୍ତନକୁ ଭ୍ୟାରିଏସନର ବିଭେଦାୟନ ବୋଲି କୁହାଯାଏ। ତାହେଲେ ବିଭେଦାୟନ ହେଲା କ'ଣ ନା ପ୍ରତ୍ୟେକ ଜୀବ ଲକ୍ଷଣରେ ଜିନ୍ର ପରିବର୍ତ୍ତନ ଦ୍ୱାରା ଯେଉଁ ସବୁ ନୂତନ ଲକ୍ଷଣ ସବୁ ପ୍ରକାଶ ପାଇଥାଏ, ତାକୁ ଆମେ କହିବା କ'ଣ? ବିଭେଦାୟନ ବୋଲି କହିବା। ହେଲା। ନେକ୍ସଟ ଆମେ ଦେଖିବା ଆଉ ଯେଉଁ ଜୀବ ଚୟନ ହେଲା କ'ଣ ନା ଯେଉଁ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶାନୁକ୍ରମରେ ବହନ କରି ବଞ୍ଚି ରହେ ଓ ଜୀବନ ସଂଗ୍ରାମରେ ସଫଳ ହୁଏ, ତାକୁ ଉଦ୍ବରଣ ବା ଚୟନ ବୋଲି କହନ୍ତି। ମୁଁ ଚୟନ ପୂର୍ବରୁ କହିଥିଲି। ତାହେଲେ ଯେଉଁ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶାନୁକ୍ରମରେ ବହନ କରେ ଏବଂ ନିଜେ ବଞ୍ଚି ରହିପାରେ ଆଉ ଜୀବନ ସଂଗ୍ରାମରେ ସଫଳ ହୁଏ, ତାକୁ ଆମେ କ'ଣ କହିବା ନା ଉଦ୍ବରଣ ବା ସିଲେକ୍ସନ୍ ବା ଚୟନ ବୋଲି ଆମେ ତାକୁ କହିବା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଅନ୍ତରଣ ହେଲା କ'ଣ ନା ପ୍ରକୃତି ଦ୍ୱାରା ଚୟନ ହୋଇଥିବା ନୂତନ ଲକ୍ଷଣକୁ ଭିତ୍ତି କରି ସୃଷ୍ଟି ହୋଇଥିବା ପ୍ରାଣୀମାନେ ନିଜଠାରୁ ଓ ପୂର୍ବଜଠାରୁ ଅଲଗା ନ ରହିଲେ ଅଦରକାରୀ ପ୍ରଜନନ ଘଟିଥାଏ, ଯାହାକି ନୂତନ ଜୀବ ସୃଷ୍ଟି ପାଇଁ ନିମନ୍ତେ ଅନୁକୂଳ ନୁହେଁ। ତେଣୁ ଅନ୍ତରଣ କୌଶଳ ଦ୍ୱାରା ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖାଯାଏ। ଜୀବମାନଙ୍କୁ ଅଲଗା ରଖିବା କୌଶଳକୁ ଅନ୍ତରଣ ବା ଆଇସୋଲେସନ୍ କୁହାଯାଏ। ତାହେଲେ ପ୍ରକୃତି ଦ୍ୱାରା ଚୟନ ହୋଇଥିବା ନୂତନ ଲକ୍ଷଣକୁ ଭିତ୍ତି କରି ସୃଷ୍ଟି ହୋଇଥିବା ପ୍ରାଣୀମାନେ ନିଜଠାରୁ ଓ ପୂର୍ବଜଠାରୁ ଅଲଗା ନ ରହିଲେ ଅଦରକାରୀ ପ୍ରଜନନ ଘଟିଥାଏ। ତାହେଲେ ସେମାନେ ଯେଉଁ ସୃଷ୍ଟି ହୋଇଥିବେ, ସେମାନେ ନିଜଠାରୁ ଆଉ ସେମାନଙ୍କର ପୂର୍ବବର୍ତ୍ତୀ ପିଢ଼ିଠାରୁ ସେମାନେ ଯଦି ଅଲଗା ନ ରହିଲେ ସେମାନଙ୍କର ଅଦରକାରୀ ପ୍ରଜନନ ଘଟିଥାଏ, ଯାହାକି ନୂତନ ଜୀବ ସୃଷ୍ଟି ନିମନ୍ତେ ଅନୁକୂଳ ନୁହେଁ। ତେଣୁ ଅନ୍ତରଣ କୌଶଳ ଦ୍ୱାରା ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖାଯାଏ। ଜୀବମାନଙ୍କୁ ଅଲଗା ରଖିବା କୌଶଳକୁ ଅନ୍ତରଣ ବୋଲି କୁହାଯାଏ। ନେକ୍ସଟ ଦେଖିବା ମଣିଷର ବିବର୍ତ୍ତନ। Darwin Descent of Man and Selection in Relation to Sex ବହି ଲେଖିଲେ, ମଣିଷର ପୂର୍ବଜ ଥିଲା ବାନର ସଦୃଶ ଜୀବ। ଏହା ଲୋକମାନଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହୋଇପାରିନଥିଲା। ବିଂଶ ଶତାବ୍ଦୀରେ ବୈଜ୍ଞାନିକମାନେ ଡାରୱିନ୍ ମାନବ ବିବର୍ତ୍ତନ ତତ୍ତ୍ୱର ପୁନଃ ମୂଲ୍ୟାଙ୍କନ କରି ପ୍ରମାଣ କଲେ ଯେ ପ୍ରକୃତରେ ମଣିଷର ପୂର୍ବଜ ଥିଲା ବାନର ସଦୃଶ ଏକ ପ୍ରାଣୀ। ଜୀବାଶ୍ମ ଆଧାରିତ ତତ୍ତ୍ୱକୁ ବିଚାର କରି ବୈଜ୍ଞାନିକମାନେ ଦେଖିଲେ ଯେ ମଣିଷର ପୂର୍ବରୁ ଦୂର ପୂର୍ବରୁ ରାମପିଥେକସ୍ ଆଉ ଶିବାପିଥେକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ବା 2 କୋଟି ବର୍ଷ ପୂର୍ବେ ଆଫ୍ରିକାରେ ଚାଲୁଥିଲେ ରାମାପିଥେକସ୍, ଶିବାପିଥେକସ୍ ଚାଲୁଥିଲେ କେଉଁଠି ନା ଏସିଆରେ ଚଳପ୍ରଚଳ କରୁଥିଲେ। ଏମାନେ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକସ୍ର ପୂର୍ବଜ। ତାହେଲେ ଅଷ୍ଟ୍ରାଲୋପିଥେକସ୍ର ପୂର୍ବଜ କେଉଁମାନେ ଥିଲେ? ରାମାପିଥେକସ୍, ଶିବାପିଥେକସ୍। ଏମାନେ ପ୍ରଥମେ ଆତ୍ମରକ୍ଷା ବା ଶିକାର ନିମନ୍ତେ ହସ୍ତି ବିଭିନ୍ନ ହାତ ହତିଆର ବ୍ୟବହାର କରୁଥିଲେ। ଅଷ୍ଟ୍ରାଲୋପିଥେକସ୍ ଜାତୀୟ ମାନବ ସଦୃଶ ବାନରରୁ ପର୍ଯ୍ୟାୟକ୍ରମେ ହୋମୋ ପ୍ରଜାତିର ମାନବ ଉଦ୍ଭବନ ହୋଇଥିଲା, ଯଥା Homo habilis, Homo erectus, Homo sapiens. ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବ। ଯଦି ବୁଝିପାରିଲ ଭଲସେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର କେଉଁ ଭିଡ଼ିଓ ମୁଁ ବନେଇବି, ତାପରେ ଭିଡ଼ିଓ ବନେଇବି, ସବୁ ଉପରେ ଭିଡ଼ିଓ ମୁଁ ବନେଇବି।